ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ଏମିତି ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ବି ମୋ ଚ୍ୟାନେଲରେ ଆଜି ଏବେ ଏ ଭିଡ଼ିଓକୁ ଫାଷ୍ଟ ଥର ପାଇଁ, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ ବି, ସେୟାର ବି କରିବେ, ସମସ୍ତେ ଯେମିତି ଇନଫର୍ମେସନ୍ ପାଇପାରନ୍ତୁ। ତ ଯେମିତି ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା କିଛି ଇନଫର୍ମେସନ୍, ଯେଉଁଟାକି ଲାଇଭ୍ ଦେଖିବେ ଆପଣମାନଙ୍କୁ। ମୋର 5-6 ଦିନ ଭିତରେ ମୋର କେତେ ଜେନେରେସନ୍ ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମାନେ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଏଇ 4ଟା ପର୍ଯ୍ୟନ୍ତ କେତେ କ'ଣ ଜେନେରେସନ୍ ହେଇଛି, 4ଟା 5ଟା ପର୍ଯ୍ୟନ୍ତ, ସେଇଟା ମୁଁ ଆଜି ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଲାଇଭ୍, ଯେଉଁଟାକି ଆମର ମୋଦି ସରକାର ଡିକ୍ଲେୟାର କରିଛନ୍ତି ତାଙ୍କର ଅଫିସିଆଲ ୱେବସାଇଟ୍ରେ। ସମସ୍ତେ ପ୍ରାୟ ବହୁତ ଲୋକ ଏଇଟା ଜାଣିନାହାନ୍ତି। ଆପଣମାନେ ବି ନିଜ ମୋବାଇଲ ଚେକ୍ କରିପାରିବେ। ଦେଖନ୍ତୁ, pmsuryaghar.gov.in ମାରିବେ, ଫାଷ୍ଟ ହୋମ୍ ପେଜ୍ରେ ତାଙ୍କର ଆସିଯିବ। ଫାଷ୍ଟ ସିରିଏଲ୍ ଯେଉଁଟା, National Portal for Rooftop Solar, Ministry of New and Energy। ଦେଖନ୍ତୁ, କ୍ୱିକ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏଠି ପିଏମ୍ ସୂର୍ଯ୍ୟଘର ଯେଉଁଟା ଲେଖା ହେଇଛି, ତା ଉପରେ ମାରିବେ। ଆପଣ ଏଇ ଇଏରେ ବି ଆପଣ ନିଜେ ଆପ୍ଲାଏ ବି କରିପାରିବେ। ତ ଦେଖନ୍ତୁ, ସେଇଠି ବର୍ତ୍ତମାନ ସେ ଡିକ୍ଲେୟାର କରିଦେଇଛନ୍ତି, ଆସିଗଲା ତାଙ୍କର "Time left to get benefit of scheme close on 31 March 2027"। ମାନେ ମାର୍ଚ୍ଚ 31, 2027ରେ ଇଏ ଖତମ ହେବାକୁ ଯାଉଛି ଏ ସ୍କିମ୍। ମୁଁ ଏଇଟା ଆଗରୁ ବହୁତ ଥର ଭିଡ଼ିଓ ବି କହିଛି। ଏଇଟା ମୋର ଡାଉଟ୍ କ୍ଲିଅର୍ ହେଇଗଲା ଆଜି। ଏଇଟା ହେବ ମୁଁ ଜାଣିଥିଲି। ସରକାର କିଛି ବି କେଉଁ ମୁହୂର୍ତ୍ତରେ ବି କିଛି କରିପାରେ। ଆଉ ମାତ୍ର 309 ଦିନ ରହିଲା। ଆପଣମାନେ ଚାହିଁଲେ ବି ଯେତେ ଜଲ୍ଦି ଚାହିଁବେ କରିପାରିବେ, କାରଣ ତାଙ୍କ ସରକାର ସିଏ ଯାହା ଚାହିଁବେ ସେଇଆ କରିବେ। ଦରକାର ପଡ଼ିଲେ ଏବେ ବି ଲେଖୁଛନ୍ତି 309 ଦିନ, ଦରକାର ପଡ଼ିଲେ କାଲି ବି କ୍ଲୋଜ୍ କରିଦେଇ ପାରନ୍ତି ଏଇ ସ୍କିମ୍କୁ। କାହିଁକିନା ସରକାର କେବେ ଚାହିଁବେନି କି ମାନେ ଏତେ ସବସିଡ଼ି ଦିଅନ୍ତୁ ବୋଲି। ଅଲଗା ଷ୍ଟେଟ୍ରେ ତ ଦେଖିବେ, ଦୁଇ ତିନିଟା ଷ୍ଟେଟ୍ରୁ ଛାଡ଼ିଲେ ଅଲଗା ଷ୍ଟେଟ୍ରେ ଲକ୍ଷେ 38ର ସବସିଡ଼ି ବହୁତ, ମାନେ କେବଳ ଓଡ଼ିଶାରେ ହିଁ ଲକ୍ଷେ 38 ସବସିଡ଼ି ଅଛି। ଆଉ କିଛି ଷ୍ଟେଟ୍ରେ 1,08,000 ସବସିଡ଼ି ଏମିତି ଅଛି। ଦେଖନ୍ତୁ, ଟୋଟାଲ୍ କେତେ ଆପ୍ଲିକେସନ୍ ଆସିଲାଣି ବର୍ତ୍ତମାନ। ଏବେ ବି ଅଛି। ଦେଖନ୍ତୁ, ଆପ୍ଲିକେସନ୍ କେତେ, 66,000, ସରି, 66,38,247 ମାନେ ଅଛି ଆପ୍ଲିକେସନ୍। ବେନିଫିଟ୍ କେତେ ପାଇଲେଣି ଦେଖନ୍ତୁ, 39,80,353 ଲୋକ ବେନିଫିଟ୍ ପାଇସାରିଲେଣି। ମୁଁ ବି ମୋର ସବସିଡ଼ି ଆପ୍ଲାଏ କରିଦେଇଛି। ଗଲା କାଲି ମୁଁ ଆପ୍ଲାଏ କରିଦେଇଛି। ଦେଖିବା କେତେ ଦିନ ସବସିଡ଼ି ମୋର ଆସୁଛି। ଜଲ୍ଦି ଆସିଯିବ, ଭାରି ଖୁସି ହେବି ସେଥିପାଇଁ। ତ ଦେଖିଲେ, ଏଇଟା ଗୋଟେ ଫାଷ୍ଟ ଦେଖିଲେ। ତାପରେ ମୁଁ ଚାଲନ୍ତୁ, ମୁଁ ସେକେଣ୍ଡ ଜିନିଷ, ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଖୋଲିଦେବା ଆମର ମାନେ ଯେଉଁ ଆମର ଆପ୍ଲିକେସନଟା ଅଛି ମୋ ସୋଲାର, ମୋ ନିଜର କେତେ କ'ଣ ୟୁନିଟ୍ ଜେନେରେସନ୍ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ, 26 ମେ 2026, 4ଟା 29। ବର୍ତ୍ତମାନ ଆଜି ଟିକେ ମୋର ସକାଳୁ ମାନେ 7ଟାରୁ 10:30 ପୁରା ଲାଇନ୍ କଟିଗଲା, ମାନେ ପାଖାପାଖି 3.5 ଘଣ୍ଟା। ସେଥିପାଇଁ ବହୁତ କମ୍ ୟୁନିଟ୍ ଜେନେରେସନ୍ ଆଜି ମୋର ହେଇଛି। ମନ ଦୁଃଖ ହେଇଗଲା ଲାଇନ୍ କଟିଲେ। ଏଇ ଯେହେତୁ ଇଏ ଅନଗ୍ରିଡ଼ ସିଷ୍ଟମ୍, ଇଏ ଲାଇନ୍ କଟିଲେ ବି ଆପଣଙ୍କର ୟୁନିଟ୍ ଜେନେରେସନ୍ ହେବନି। ଦେଖନ୍ତୁ, 8.3 ୟୁନିଟ୍ ବର୍ତ୍ତମାନ ଜେନେରେସନ୍ ହେଇଛି 4ଟା 29 ପର୍ଯ୍ୟନ୍ତ। ତ ଆଜି ଟିକେ କମିଗଲା, କିନ୍ତୁ ଗଲା କାଲି ମୋର ଭଲ ହେଇଥିଲା, ତା ପୂର୍ବ ଦିନ ବି ଭଲ ହେଇଥିଲା। ତ ଯେହେତୁ ମୁଁ କହିଲି ଅନଗ୍ରିଡ଼ ସିଷ୍ଟମ୍, ଇଏ ଲାଇନ୍ ଗଲେ ବି ଆପଣଙ୍କ ୟୁନିଟ୍ ଜେନେରେସନ୍ ହେବନି, ଏଇଟା ମନେ ରଖିଥାନ୍ତୁ। ବହୁତ ଭାଇ ମୋତେ ପଚାରିଲେଣି କି ଭାଇ, ଆମର କେମିତି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଦେଖିବୁ ନିଜେ? ଭାଇ ଦେଖନ୍ତୁ, ଆପଣମାନେ ନିଜ ନିଜର ଇନଭର୍ଟର ଯେଉଁ ଲାଗିଛି, ସେଠି ବାରକୋଡ଼ ଦେଇଥିବ, ସେ ସ୍କାନ୍ କରିକି, ଆପ୍ ଡାଉନଲୋଡ଼୍ କରିକି, କନେକ୍ଟ କରିକି ଦେଖିବେ। କାରଣ ମୁଁ ମୋ ଲୁମିନସର କନେକ୍ଟ କରିନା ଦେଖିଛି, ଅଲଗା କହିପାରିବିନି। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ୟୁଟ୍ୟୁବ୍ ଦେଖିନିଅନ୍ତୁ ନିଜ କମ୍ପାନୀର। ଦେଖନ୍ତୁ, ମୋର ଏଇଟା ସିଡ୍ୟୁଲ୍ଟା ପୁରା ଦେଖନ୍ତୁ, 6-7 ଦିନର ପୁରା କେମିତି କ'ଣ ଜେନେରେସନ୍ ହେଇଛି, ସେଇଟା ପୁରା ଟୋଟାଲ୍ ଦେଖାଉଛି। ଦେଖନ୍ତୁ, ଆଜି ତ ଗଲା କାଲି ଦେଖ 16.70, ତା ପୂର୍ବ ଦିନ 16.80, ଆଜି ହେଇଛି 8.30, ମାନେ 4ଟା 29 ପର୍ଯ୍ୟନ୍ତ। ଆଉ କିଛି ପଏଣ୍ଟ ବଢ଼ିପାରେ। ତ ବହୁତ ଭଲ ଜେନେରେସନ୍ ଦେଇଛି। ଯେହେତୁ ଆଜି ମୁଁ କହିଲି ପାଗ ବି ଆଜି ଆଉ ଗୋଟେ ବି ମୋର ଆଜି କମିବାର ରିଜନ୍ ହେଉଛି ଖରା ଆଜି ବହୁତ କମ୍ ଅଛି ଆମ ଆଡ଼େ। ଯେହେତୁ କାଲି ଟିକେ ସନ୍ଧ୍ୟାରେ ବର୍ଷା ହେଇଥିଲା, ଆଜି ବି ଦିନ ସାରା ବହୁତ ଖରା ଅଛି। ୟୁନିଟ୍ ଜେନେରେସନ୍ଟା ମୁଖ୍ୟତଃ ଆମର ଖରା ଉପରେ ଡିପେଣ୍ଡ କରେ। ଯଦି ଭଲ କ୍ଲାଇମେଟ୍ ଭଲ କ୍ଲିଅର୍ ରହିଲା, ଆକାଶ ସଫା ରହିଲା, ଭଲ ମାନେ ଖରାଟା ପଡ଼ିପାରିଲା ଆମର ପ୍ୟାନେଲ୍ ଉପରେ, ତାହେଲେ ୟୁନିଟ୍ଟା ଭଲ ଜେନେରେସନ୍ ହେବ। ଆଉ ତାପରେ ରହିଲା ସେକେଣ୍ଡ ହେଲା ଷ୍ଟ୍ରକ୍ଚରର ଆଙ୍ଗେଲ୍, ଆଉ ତାପରେ ରହିଲା ଆମର ଭଲ ପ୍ୟାନେଲ୍, ଭଲ ଇନଭର୍ଟର। ତ ସେଇଟା ଗୋଟେ ଦେଖିଲେ। ଆପଣମାନଙ୍କୁ ଆଉ ଗୋଟେ ଲାଇଭ୍ ଦେଖାଉଛି। ଦେଖନ୍ତୁ, ମୋର ୟୁନିଟ୍ କେମିତି କ'ଣ। ମୁଁ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୋ ସ୍ମାର୍ଟ ମିଟର ରିଡ଼ିଂ ଦେଖିଲି। ଆମର 20 ତାରିଖରେ ମୋର ବସିଥିଲା, ନେଟ୍ ମିଟର ବସିଥିଲା ଯେଉଁଟା ସୋଲାରର। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୋର କନଜ୍ୟୁମର ନମ୍ବର ମାରିକି ମୁଁ ଦେଖିଲି ମୋ ନିଜରେ। ଆପଣ ଦେଖନ୍ତୁ, ଖାଲି ଏ ରାଇଟ୍ ସାଇଡ଼୍ ଦେଖନ୍ତୁ, କନଜମ୍ପସନ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ମୋର ୟୁନିଟ୍ କେତେ ଖର୍ଚ୍ଚ ହେଉଥିଲା। କିନ୍ତୁ 7 9 8 7 8 5 6 5 6। ଆପଣମାନେ ଖାଲି ଟିକେ ଡେଟ୍ଟାକୁ ଅପେକ୍ଷା କରନ୍ତୁ, ଯେଉଁ ଡେଟ୍ରେ ମୋର ଲାଗିଛି। 20 ତାରିଖ କହିଲି, 20 ମେରେ ଲାଗିଛି ମୋର ମିଟର। ଦେଖିପାରୁଥିବେ, 7 8, ପ୍ରାୟ ଆଭରେଜ୍ 6 7 5 8 ଏମିତି ରହୁଛି। 9 ଦେଖନ୍ତୁ, ଏଇଟା ଆସିଗଲା 20 ତାରିଖର। 9 ୟୁନିଟ୍ ମୋର ହେଇଥିଲା। 20ରେ ମୋର ମିଟର ଲାଗିଲା, କିନ୍ତୁ 9 ୟୁନିଟ୍ ସେଇଟା ଦେଖେଇଥିଲା। ଦେଖନ୍ତୁ, 21 ଠୁ କେମିତି ସଡ଼ନଲି ଡାଉନ୍ ହେଇଗଲା, କାରଣ 21 ଠୁ ମୋର ରିଡ଼ିଂ ହେଲାଣି ଆମର ସୋଲାର ଯେହେତୁ ଚାଲିଲା। ମୁଁ ଏଇ ପରିକା ଯଦି ରିଡ଼ିଂ ହେବ, ତାହେଲେ ବହୁତ ଖୁସି ହେଇଯିବି। କାରଣ ଦେଖନ୍ତୁ, ଗଲା 3 ଦିନ ହେଲା ମୋର ପୁରା କଣ୍ଟିନ୍ୟୁ ଚାଲିଛି ଗୋଟେ ୟୁନିଟ୍, ଯେଉଁଟାକି ମୋର ମୁଁ କହୁଛି ଆମର ପ୍ରତିଦିନ ତିନିଟା ସିଲିଂ ଫ୍ୟାନ୍ କଣ୍ଟିନ୍ୟୁ ସକାଳୁ ଚାଲୁଛି, ଆଉ ଫ୍ରିଜ୍, ଟିଭି ଚାଲିଛି, ୱାଇଫାଇ ଗୋଟେ ଚାଲିଛି, ଆଉ ଦୁଇଟା ଆମର ଚାଲିଛି ଷ୍ଟାଣ୍ଡ ଫ୍ୟାନ୍, ଯେଉଁଟାକି ବହୁତ ଭୋଲ୍ଟେଜ୍ ନିଏ। ତ ଏଇଗୁଡ଼ା ଆମର କଣ୍ଟିନ୍ୟୁ ଚାଲିଛି। ତଥାପି ଦେଖନ୍ତୁ, ଗୋଟେ ଗୋଟେ ୟୁନିଟ୍ ଉଠିଛି। ମାନେ ମୁଁ ଆଶ୍ଚର୍ଯ୍ୟ। ଦେଖନ୍ତୁ, ତା ପୂର୍ବ ଦିନର କଥା ମୁଁ କହୁଛି, 20 ତାରିଖର ୟୁନିଟ୍ 9 ୟୁନିଟ୍ ଉଠିଛି। ତାପରେ 21ରେ 10, ସରି, 20 2 ଉଠିଲା, 22ରେ 4 ଉଠିଲା, ତାପରେ 23ରେ 1, 24ରେ 1, 25ରେ 1। ତ ଏହିପରି ଭାବରେ ଉଠିଲେ ମୁଁ ବି ବହୁତ ଖୁସି ହେଇଯିବି। କିନ୍ତୁ ଯେହେତୁ ଭଲ ଜେନେରେସନ୍ କରିଥିଲା ସେ ଦିନ, ମୁଁ ତଥାପି କ୍ଲିଅର୍ ମାସକର ବିଲ୍ ଆସିଲା ପରେ ଜଣାପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ, କାରଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ। ଆଉ ଯଦି କିଏ କେଉଁ ଭାଇଙ୍କର କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟରେ କହିବେ। ତ ରହିଲି, ଜୟ ଜଗନ୍ନାଥ।